ପ୍ରେମରୁ ହିଂସା, ଯୁବକଙ୍କ ଉପରକୁ ଏସିଡ୍ ଫିଙ୍ଗିଲେ ଯୁବତୀ। କଟକ ଜଗତପୁର ଅଞ୍ଚଳରେ ଦେଖିବାକୁ ମିଳିଛି ଏପରି ଘଟଣା। ଦୁଇ ଜଣଙ୍କ ମଧ୍ୟରେ 4 ବର୍ଷ ହେବ ସମ୍ପର୍କ ଥିଲା। ହେଲେ ପୁଅର ଅନ୍ୟତ୍ର ବିବାହ ପାଇଁ ପ୍ରସ୍ତାବ ପଡ଼ିବାରୁ ରାଗିଯାଇ ଏପରି ପନ୍ଥା ଆପଣେଇଛନ୍ତି ପ୍ରେମିକା। ଯୁବକଙ୍କ ଗୁରୁତର ଅବସ୍ଥାରେ ଚିକିତ୍ସା ଚାଲୁଥିବା ବେଳେ ଅଭିଯୁକ୍ତ ଯୁବତୀ ଓ ତାଙ୍କ ମାଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ।
ପ୍ରେମରୁ ପ୍ରତିଶୋଧ, ଭଲ ପାଉଥିବା ମଣିଷକୁ ନିଜର କରିବାର ଇଚ୍ଛା ଆଉ ପ୍ରେମିକ ମନା କରିଦେବାରୁ ମୁଣ୍ଡ ଉପରକୁ ଚଢ଼ିଗଲା ରାଗ। ମୋର ନୁହେଁ ତ ଆଉ କାହାର ନୁହେଁ। ଶେଷରେ ହିଂସାର ପନ୍ଥା ଆପଣାଇଲା ପ୍ରେମିକା। ଯାହା ସହ ସାରା ଜୀବନ ପ୍ରେମ ବାଣ୍ଟିବାକୁ ଚାହୁଁଥିଲା, ତାରି ମୁହଁରେ ହିଁ ଏସିଡ୍ ପକାଇଦେଲା। କଟକ ଜଗତପୁର ଶିକାରୀପୁରର ଯୁବତୀ ଓ ଶିକାରୀପୁର ପାଗାସାହିର ଅଲେଖ ବାରିକଙ୍କ ମଧ୍ୟରେ 4 ବର୍ଷ ହେବ ସମ୍ପର୍କ ଥିଲା। ଘରେ ଦୁଇ ଜଣଙ୍କର ବିବାହ ପ୍ରସ୍ତାବ ମଧ୍ୟ ପଡ଼ିଥିଲା। ହେଲେ ପୁଅ ଘର ଲୋକ ରାଜି ହୋଇନଥିଲେ। ଅନ୍ୟତ୍ର ବିବାହ କରିବାକୁ ପ୍ରସ୍ତାବ ଦେଖୁଥିଲେ। ଏହା ଜାଣିବା ପରେ ଯୁବତୀ ଗତକାଲି ରାତିରେ ତାଙ୍କ ଘରକୁ ଅଲେଖଙ୍କୁ ଡାକିଥିଲେ। ହେଲେ ମହାନଦୀ କୂଳରେ ଉଭୟଙ୍କ ଦେଖା ହୋଇଥିଲା। କିଛି ସମୟ ଯୁକ୍ତିତର୍କ ହେବା ପରେ ଏକୁଟିଆ ପାଇ ଅଲେଖଙ୍କ ଉପରକୁ ଆସିଡ୍ ମାଡ଼ କରିଥିଲେ ଯୁବତୀ।
ଫାଷ୍ଟ ଫାଷ୍ଟ ଭଲ କଥା ହେଲା, ତାପରେ ଇଆଡ଼ୁ ସିଆଡ଼ୁ ଯେତେବେଳେ କଥା ହେଲା, ମୋତେ ଦେଖା କର, ବୁଲିବାକୁ ନିଅ, ମୁଁ ମନା କଲି, ନାଇଁ ମୁଁ ଯାଇପାରିବିନି, କଥା ହେଇପାରିବିନି। ତ ମୋତେ ବ୍ଲାକମେଲିଂ କଲା ଭଳିଆ କଥାବାର୍ତ୍ତା କଲା। କାଲି ମୋତେ ଡାକିଥିଲା ତାଙ୍କ ଘର କତିକି, ମୁଁ ଯେ ନଗଲି, ମୁଁ କହିଲି ନାଇଁ ମୁଁ ଯାଇପାରିବିନି, ମୁଁ ନଦୀକି ଯାଉଛି। ତ ମୋତେ ଫୋପାଡ଼ି ଦେଲା ମୋ ଉପରକୁ ବାଲ୍ଟିରେ।
ତା ଝିଅ ପାୟଲ ନାୟକ ମୁନା ଏବଂ ତା ବାପା ପବନ ନାୟକ, ତା ମା ମିଶିକିନି ହଠାତ୍ ତାପରେ ବାଲ୍ଟିରେ ରଖିଥିଲେ, ଫୋପାଡ଼ି ଦେଲେ ତା ଉପରକୁ। ଝିଅ ଫୋପାଡ଼ି ଦେଲା ତା ଉପରକୁ ଏସିଡ୍।
ଗୁରୁତର ଅବସ୍ଥାରେ ଅଲେଖଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆସିଡ୍ ମାଡ଼ରେ ତାଙ୍କର ଦୁଇଟି ଆଖିରେ ପ୍ରଭାବ ପଡ଼ିଛି। ଏକ ଘରୋଇ ହସ୍ପିଟାଲରେ ଆଖିର ଅପରେସନ କରାଯାଇଛି। ସେପଟେ ଆସିଡ୍ ମାଡ଼ କରିଥିବା ଯୁବତୀ ଓ ତାଙ୍କ ମାକୁ ଗିରଫ କରିଛି ପୋଲିସ।
ଜଗତପୁରରେ ରାତିରେ ଗୋଟେ ଇନସିଡେଣ୍ଟ ହେଇ ପୁଅକୁ ଏସିଡ୍ ମାଡ଼ କରିଦେଇଛି। ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଛୁ। ଇନଭେଷ୍ଟିଗେସନରେ ଯେଉଁ ବି ବାହାରିବ, ସେଇ ହିସାବରେ ଆକ୍ସନ୍ ହେବ। ଆରମ୍ଭିକ ଏଲିଗେସନ୍ ଅଛି କି ନାଇଁ, ଝିଅ ପୁଅର କିଛି ଆଗରୁ ରିଲେସନ୍ ଥିଲା, ଏବେ ପୁଅର କ'ଣ ବାହା ଫିକ୍ସ ହେଇଗଲା, ତାକୁ ନେଇକି ଡିସ୍ପ୍ୟୁଟ୍ ହେଇଥିଲା। ଇନଭେଷ୍ଟିଗେସନ୍ ପରେ ଆଉ ଜଣାପଡ଼ିବ ଡିଟେଲ୍ କି କ'ଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍।
ପ୍ରେମରୁ ବିଫଳ ହେବା ପରେ ଯୁବକ ଯୁବତୀ ବିଭିନ୍ନ ପନ୍ଥା ଆପଣାଇଥାନ୍ତି। ଅନେକ ପ୍ରେମୀ ଯୁଗଳ ଆତ୍ମହତ୍ୟା କରିଥିବା ନଜିର ବି ରହିଛି। ଆଉ ପ୍ରତିଶୋଧ ପରାୟଣ ହୋଇ ପ୍ରେମିକା ଉପରେ ପ୍ରେମିକ ଆସିଡ୍ ପକାଇବା ଘଟଣା ମଧ୍ୟ ଘଟିଛି। ହେଲେ ଏହା କ'ଣ ସମାଧାନର ବାଟ? Bureau report, Kalinga TV.